ମିଷ୍ଟର ଗୁଲୁଆ ବାବୁ, ମୁଁ ବ୍ଲେମ୍ ପରେ ବ୍ଲେମ୍ କରୁନି, ମୁଁ ସତ ପରେ ସତ କହୁଛି। ଆଉ ଲୋକ ବି ସବୁ ଜାଣିଗଲେଣି ସତ କ'ଣ, ଆଉ ଯୋଉଟା କି ତମକୁ ବହୁତ ଖରାପ ଲାଗୁଛି ଆଉ ଲାଗିବା କଥା ବି। ସିରିୟସଲି, ତମେ ବାହା ହେବା ପାଇଁ ଝିଅ ଖୋଜୁଛ? ଟିକେ ଲାଜ ଲାଗୁନି? ସେ ଝିଅର ଅବସ୍ଥା କ'ଣ ସେଇଭଳିଆ କରିବ ଯେମିତିକି ମୋର ହେଇଥିଲା? ତାକୁ ବାହା ହେଇ ଘରେ ବସେଇଦବ, ତାପରେ ତମେ କାର ଧରି ଛୁଏଇଯିବ। ତାପରେ ପୁଣି କହୁଛ ବାପାଙ୍କ ଦେହ ଖରାପ, ମାଙ୍କ ଦେହ ଖରାପ, ପୁଣି ଆଡ଼େ କହୁଛ ବାହା ହବ। କ'ଣ କରିବ? ଯୋଉ ଫରେନ୍ କଥା ବାର ବାର କହୁଛ, କ'ଣ ପାଇଁ? ଆଉ କିଛି ମିଳୁନି? ଓଡ଼ିଶାରେ ତ କିଛି ପାଇବନି, ସେଥିପାଇଁ ଫରେନ୍ ଲଗେଇଦେଲ। କିଛି ପ୍ରୁଫ୍ ଅଛି? କିଛି ପ୍ରୁଫ୍ ଅଛି? ପୁଣି କ'ଣ କହୁଛ, ମୁଁ ତମ ପଇସା ନେଇକି ଫରେନ୍ ପଳେଇବି। ତମର କୋଉ ପଇସା? ସେଇଟା ମୋ ବାପା ପଇସା, ଯୋଉଟା କି ତମେ ପାପ କାମରେ ସାରି ଦେଇଛ। ତାପରେ ତମେ କ'ଣ କହିଦଉଛ, ମୋ ପଇସା ନେଇକି ସେ ପଳେଇଯିବ, ମୋ ପଇସା ନେଇକି ସେ ପଳେଇଯିବ। ଟିକେ ଖରାପ ଲାଗୁନି ତମକୁ? ଆଉ ବାର ବାର କହୁଛି, ପ୍ରଥମେ ମୋ ବାପାଙ୍କ ପଇସା ଫେରାଅ। ନା, ତମେ ପଇସା ଫେରେଇବନି, କିନ୍ତୁ ରାସଲୀଳା କରିପାରିବ। ମିଷ୍ଟର ଗୁଲୁଆ, ତମକୁ ମୁଁ କ୍ଲିଅର କଟ୍ କରି କହିଦଉଛି, ମୋ ବାପା ପଇସା ଯୋଉଟାକୁ ତମେ ନେଇକି ଖର୍ଚ୍ଚ କରିଛ ୟା ଫିର ତମ ଘରେ ଖର୍ଚ୍ଚ ହେଇଛି, ମୁଁ ତ ରହିବିନି। ସେ ପଇସାକୁ କ୍ଲିଅର କରିକି ଫେରେଇ ଦିଅ।